ପାଣ୍ଡିଆନଙ୍କ ଭଳି କିଛି ଅଲଜ୍ଜା ଲୋକ, ଯେଉଁମାନେ ଅରବିନ୍ଦ ପାଢ଼ୀଙ୍କୁ ଜାଣି ଶୁଣିକି ଏତେ ଯନ୍ତ୍ରଣା ମଧ୍ୟ ଦେଇଥିଲେ, ଯେଉଁଥିପାଇଁ କିଛି ଦିନ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ ଅରବିନ୍ଦ ପାଢ଼ୀ ଏବଂ ତାଙ୍କ ଧର୍ମପତ୍ନୀ ଉଷା ପାଢ଼ୀ। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଶାର ଜଣେ ଚର୍ଚ୍ଚିତ ଆଇଏଏସ୍ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ, ଯାହାଙ୍କର ଚର୍ଚ୍ଚା ସମସ୍ତ ଓଡ଼ିଆ ଭାଇମାନେ ଜାଣିଛନ୍ତି, କିନ୍ତୁ ଗତ ସରକାରରେ ଜଣେ ଏଭଳି ଭଲ ଅଫିସରକୁ କିଭଳି ଭାବରେ ନିର୍ଯାତନା ଦେଇ ଦେଇକି ରଖିଥିଲେ, ଆଜି କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ସେବା କରିବା ପାଇଁ ଅରବିନ୍ଦ ପାଢ଼ୀଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭିତରେ ଦାୟିତ୍ୱ ଦିଆଯାଇଛି ଏବଂ ସେ ଆଜି ଦାୟିତ୍ୱ ନେଉ ନେଉ ସେବାୟତମାନଙ୍କୁ ମନ୍ଦିର ମଧ୍ୟକୁ ମୋବାଇଲ ଯିବା ପାଇଁ ବନ୍ଦ କରିଛନ୍ତି। ଆଉ ଆଜି ଅନେକ ବଡ଼ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହାତକୁ ନେବା ପାଇଁ ସେ ମଧ୍ୟ ଚେଷ୍ଟା କରିଛନ୍ତି। କାହିଁକି ନା ଏ ସେବାୟତମାନଙ୍କର ଭୁଲ ପାଇଁ, ସେମାନଙ୍କର ବିବେକ ଶୂନ୍ୟ କାର୍ଯ୍ୟକଳାପ ପାଇଁ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ ଭାଇ ବଳଭଦ୍ର ନାକ କଚାଡ଼ିକି ତଳେ ପଡ଼ିଲେ, ଯାହାକୁ ନେଇକି ପୁରା ସୋସିଆଲ ମିଡ଼ିଆରେ ପୁରା ଭଗବାନଙ୍କର ଭକ୍ତମାନେ, ଜଗନ୍ନାଥ ପ୍ରେମୀମାନେ ଅନେକ ବିବାଦ ସାମ୍ନାକୁ ଆଣୁଛନ୍ତି, ନୂଆ ସରକାରଙ୍କୁ ମଧ୍ୟ ଦାୟୀ କରୁଛନ୍ତି। ସୋସିଆଲ ମିଡ଼ିଆରେ ଏହି ଘଟଣା ପୁରା ଟ୍ରେଣ୍ଡ ଚାଲିଛି। ଆମେ କହିବା ପାଇଁ ଚାହୁଁଛୁ, ଅରବିନ୍ଦ ପାଢ଼ୀ ଜଣେ ଏମିତି ଆଇଏଏସ୍ ଥିଲେ, ଯାହାଙ୍କୁ ନେଇକି ଆଜି ପର୍ଯ୍ୟନ୍ତ ତାଙ୍କ ନାମରେ ଗୋଟାଏ ବି ଦୁର୍ନୀତିର କିଛି ଚିହ୍ନ ବର୍ଣ୍ଣ ନାହିଁ। କିନ୍ତୁ ଏଭଳି ଆଇଏଏସ୍କୁ ଏ ପାଣ୍ଡିଆନ କେବେ ବି ସୁଯୋଗ ଦେଇନଥିଲେ, ଯାହାକୁ ମୋହନ ମାଝୀ ସରକାର ବର୍ତ୍ତମାନ ପାଇଁ ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଅରବିନ୍ଦ ପାଢ଼ୀଙ୍କୁ ଆହୁରି ବଡ଼ ବଡ଼ ଦାୟିତ୍ୱ ମିଳିପାରେ। ଆପଣଙ୍କର ମନେ ଥିବ, ଯାଜପୁର ଜିଲ୍ଲାରେ ଯେତେବେଳେ 2002 ମସିହାରେ କଳିଙ୍ଗନଗର ପାପୁଲି ହତ୍ୟାକାଣ୍ଡ, ପାପୁଲି କଟାଯାଇଥିଲା ଏବଂ ବିରଜା ମୂର୍ତ୍ତି ବଦଳ ହେଇଥିଲା, ସେତେବେଳେ ଅରବିନ୍ଦ ପାଢ଼ୀ ଯାଜପୁରର ଜିଲ୍ଲାପାଳ ଥିଲେ। ତାଙ୍କର କାର୍ଯ୍ୟକଳାପ ଏତେ ସୁନ୍ଦର ଥିଲା, ଯେଉଁଥିପାଇଁ ସେ ପୁରା ଯାଜପୁରରେ ଏତେ ଚର୍ଚ୍ଚାରେ ଥିଲେ। ତାଙ୍କ ନାଁ ସେଇଠୁ ଫିଟ୍ ହେଇକି ସାରା ଓଡ଼ିଶାରେ ଜଣେ ଏଭଳି ଆଇଏଏସ୍ ବୋଲିକି ବାରମ୍ବାର ତାଙ୍କର କ୍ରେଜ୍ ବଢ଼ିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବିରଜା ମୂର୍ତ୍ତି ବଦଳ ଘଟଣାରେ ଅରବିନ୍ଦ ପାଢ଼ୀ ଆକ୍ସନ ନେବା ପାଇଁ ଚାହିଁଲେ, ଏ ନବୀନ ପଟ୍ଟନାୟକ ସରକାର ଆଉ ପ୍ୟାରୀମୋହନ ମହାପାତ୍ର ଉଭୟ ମିଶିକି ଅରବିନ୍ଦ ପାଢ଼ୀଙ୍କୁ ନେଇ ଆସିଥିଲେ ଭୁବନେଶ୍ୱର। ଏହାପରେ ମଧ୍ୟ ପ୍ୟାରୀମୋହନ ମହାପାତ୍ରଙ୍କ ପରେ ପରେ ଯିଏ ବି ରହିଲେ ଅଣ ଓଡ଼ିଆ ଆଇଏଏସ୍, ପାଣ୍ଡିଆନଙ୍କ ଭଳି କିଛି ଅଲଜ୍ଜା ଲୋକ, ଯେଉଁମାନେ ଅରବିନ୍ଦ ପାଢ଼ୀଙ୍କୁ ଜାଣି ଶୁଣିକି ଏତେ ଯନ୍ତ୍ରଣା ମଧ୍ୟ ଦେଇଥିଲେ, ଯେଉଁଥିପାଇଁ କିଛି ଦିନ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ ଅରବିନ୍ଦ ପାଢ଼ୀ ଏବଂ ତାଙ୍କ ଧର୍ମପତ୍ନୀ ଉଷା ପାଢ଼ୀ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସମୟ ବଦଳିଛି, ନୂଆ ସରକାର ଆଇଛି। ଓଡ଼ିଆ ଅସ୍ମିତାକୁ ପ୍ରଚାର ପ୍ରସାର କରୁଥିବା ସରକାରରେ ଅରବିନ୍ଦ ପାଢ଼ୀଙ୍କ ଭଳି ଜଣେ ଗୁରୁତ୍ୱପୂର୍ଣ୍ଣ ପଦବୀକୁ ମଧ୍ୟ ହସ୍ତାନ୍ତର କରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ତା ସହିତ ଅରବିନ୍ଦ ପାଢ଼ୀ ଏବଂ ତାଙ୍କ ପତ୍ନୀ ଉଷା ପାଢ଼ୀଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ଓଡ଼ିଆରେ ଶାସନ ଚାଲିବ, ଆଉ ଜଣେ ଓଡ଼ିଆ ପ୍ରଶାସକ ଭାବରେ ଅରବିନ୍ଦ ପାଢ଼ୀ ମଧ୍ୟ ଗୁରୁ ଦାୟିତ୍ୱ ଗ୍ରହଣ କରିବେ ଏବଂ ତା ସହିତ ଶ୍ରୀମନ୍ଦିର ପ୍ରଶାସକ ଦାୟିତ୍ୱ ମଧ୍ୟ ଠିକ୍ସେ ତୁଲେଇବେ ବୋଲି ଆଶା ମଧ୍ୟ କରିଛୁ। କାହିଁକି ନା ଆମ ଓଡ଼ିଆ ଆଇଏଏସ୍ ଥାଉ ଥାଉ କେଉଁ ଅଣ ଓଡ଼ିଆ ଆଇଏଏସ୍ ଆସିକି ଗୋଲାମଗିରି କରିବେ, ଆମକୁ ଶିଖେଇବେ। ଆଉ ବେଳେବେଳେ ମଧ୍ୟ ଦୁଃଖ ଲାଗେ, ଅନେକ ଅଣ ଓଡ଼ିଆଙ୍କ ପାଖରେ ମଧ୍ୟ ବିଜୟାନନ୍ଦ ନାୟକଙ୍କ ଭଳି କିଛି ଓଏସ୍ ଅଛନ୍ତି, ଯେଉଁମାନେ ତାଙ୍କ ଗୋଲାମଗିରି କରୁଛନ୍ତି। ଆପଣ ଜାଣିଥିବେ, ବିଶାଲ ଦେବ, ସମର୍ଥ ବର୍ମା ଆଉ ଆର୍ ଭିନିଲ କୃଷ୍ଣଙ୍କ ଭଳି କେତେକ ଆହୁରି ବହୁତ ଅଛନ୍ତି। ତାଙ୍କ ନାଁ କହିଲେ ବର୍ତ୍ତମାନ ପାଇଁ ସମୟ ବହୁତ ଲାଗିଯିବ। ଏମାନଙ୍କ ଅଣ୍ଡରରେ ଓଡ଼ିଆ ଆଇଏଏସ୍, ଓଡ଼ିଆ ଓଏସ୍ ମାନେ ହଳ ହେଉଥିଲେ। ଆଉ କିଛି ଓଏସ୍ ମଧ୍ୟ ତାଙ୍କର ବୋଲକରା ସାଜିକି ବିଜେଡି ସରକାରରେ ମନ ଇଚ୍ଛା ଯାହା ଚାହୁଁଥିଲେ ତାହା କରୁଥିଲେ, ଯେଉଁଥିପାଇଁ ଏ ଖବରକୁ ଆମେ ବାରମ୍ବାର ମଧ୍ୟ ଦେଖାଇଥିଲୁ କଳିଙ୍ଗ ଷ୍ଟାଡିୟମର ଦୁର୍ନୀତି ବିଷୟରେ। ଶେଷରେ ଯାହା ହଉ କି ଅନେକ ଲୋକଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଛି, ଭିନିଲ କ୍ରିଷ୍ଣାକୁ ମଧ୍ୟ କଳିଙ୍ଗ ଷ୍ଟାଡିୟମ ତଡ଼ାଯାଇଛି। ବର୍ତ୍ତମାନ ପାଇଁ ଅରବିନ୍ଦ ପାଢ଼ୀ ଏବଂ ସନ୍ତୋଷ ଷଡ଼ଙ୍ଗୀଙ୍କ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ସେମାନଙ୍କୁ ଆଗାମୀ ଦିନରେ ଦିଆଯିବ। କିନ୍ତୁ ଏଠି ଅନେକ ସମୟରେ ପ୍ରଶ୍ନ ଉଠେ, ଓଡ଼ିଆ ଆଇଏଏସ୍ ମାନେ କୌଣସି କାମ ନିଜ ହିସାବରେ କରିପାରନ୍ତି ନାହିଁ। ପାଣ୍ଡିଆନ ତାଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରେ, ଓଡ଼ିଆ ଆଇଏଏସ୍ ମାନେ ସେଇଭଳି ବ୍ୟବହାର କରନ୍ତି। ସେ ଯୁଗ କିନ୍ତୁ ବର୍ତ୍ତମାନ ପାଇଁ ଖତମ ହେଇଛି। ଯେତେକ ଓଡ଼ିଆ ଆଇଏଏସ୍ ଅଛନ୍ତି, ନିକୁଞ୍ଜ ଧଳ ହୁଅନ୍ତୁ, ଅରବିନ୍ଦ ପାଢ଼ୀ ହୁଅନ୍ତୁ, ସନ୍ତୋଷ ଷଡ଼ଙ୍ଗୀ ମଧ୍ୟ କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି, ସେ ମଧ୍ୟ ଫେରିବା ଆଶା ରହିଛି। ଏଇଭଳି ଭାବରେ ଜଣେ ଜଣେ ସଚ୍ଚା ଓଡ଼ିଆ ଆଇଏସ୍କୁ ନେଇକି ଗତ ସରକାର ଆଉ ଆଗାମୀ ସରକାର ମଧ୍ୟରେ କେମିତି କାମ କରାଯାଏ, ଏହାର ମଧ୍ୟ ଆପଣମାନେ ଦେଖିବେ। ଏ ଚିନ୍ତାଧାରା ଯେଉଁ ସରକାର ବର୍ତ୍ତମାନ ପାଇଁ ନେଇଛନ୍ତି, ଏ ଓଡ଼ିଆ ଆଇଏସ୍ ମାନେ ତାଙ୍କ କାମକୁ ଆହୁରି ଅଧିକ ଭଲ କରିପାରିବେ ବୋଲିକି ମଧ୍ୟ ଆଶା ରଖିଛୁ। କାହିଁକି ନା ଯାଜପୁର ଜିଲ୍ଲାପାଳ ଭାବରେ ଅରବିନ୍ଦ ପାଢ଼ୀ ଯେଭଳି କାମ କରିଥିଲେ, ତାଙ୍କ ଉପରେ ଅସହିଷ୍ଣୁତା ହୋଇକି ସେତେବେଳର ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିକି ଅରବିନ୍ଦ ପାଢ଼ୀଙ୍କୁ ଭୁବନେଶ୍ୱର ଆଣିକି ତାଙ୍କ କାମ କରିବାର ହାତକୁ ବନ୍ଦ କରି ରଖିଥିଲେ। ବର୍ତ୍ତମାନ ପାଇଁ ସମୟ ପରିବର୍ତ୍ତନ ହେଇଛି। ନିଶ୍ଚୟ ଆମେ ବାଃ ବାଃ ଦେବୁ ଅରବିନ୍ଦ ପାଢ଼ୀଙ୍କୁ ତାଙ୍କର ନୂଆ ପଦକ୍ଷେପ ପାଇଁ। ଆମେ ଆଶା ମଧ୍ୟ କରିବୁ, ଜଗନ୍ନାଥ ଯେଉଁ ମହାପ୍ରଭୁଙ୍କ ପାଇଁ ଏ ଓଡ଼ିଆ ଜାତି ଆଜି ତାର ଅସ୍ମିତା ବଞ୍ଚେଇ ପାରିଛି, ତାଙ୍କ କାମ ଟିକେ ସୁରୁଖୁରୁରେ କରାନ୍ତୁ ଏବଂ ସେବାୟତମାନଙ୍କ ଉପରେ ଆକ୍ସନ ନିଅନ୍ତୁ। କାହିଁକି ନା ଆଙ୍କ ପାଖରେ ସବୁବେଳେ ଯେ ସରକାର ମୁଣ୍ଡ ନୁହେଁକି ରହିବ, ଏହା ମଧ୍ୟ ଠିକ ନୁହେଁ। ସେବାୟତମାନଙ୍କୁ ସରକାର ସବୁକିଛି ଦେବା ପରେ ବି ଏମାନେ ସେଲ୍ଫି ଉଠେଇବେ। ବଡ଼ ଭାଇ ପଡ଼ିକି ତାଙ୍କ ନାକ ଦଣ୍ଡି ଫାଟିଗଲାଣି, କିନ୍ତୁ ସାନ ଭାଇ ପାଖରେ ଠିଆ ହେଇକି ଏମାନେ ଡେରି ହେଇକି ସେଲ୍ଫି ନେବେ। ଏଇଭଳି ସେବାୟତମାନଙ୍କୁ ଅରବିନ୍ଦ ପାଢ଼ୀ ଠିକ ଶାସନ କରିବେ ବୋଲି ମଧ୍ୟ ଆଶା ରଖିଛୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।